ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Hello, good morning students. How are you? Fine. Thank you. Please be seated. Sit down, sit down. ପିଲାମାନେ, can you name some of the domestic animals? Which animals do you find at your home? ତୁମେ ମାନେ ତମ ଘର ଚାରିପାଖରେ କେଉଁ ପଶୁ ପକ୍ଷୀକି ଦେଖିପାରୁଛ, କିଛି କହିପାରିବ କି? କଣ କହିଲ? ଗାଈ ଓ କାଉ, ଡଗ୍, ଭେରି ଗୁଡ, କୁକୁର ନାଇଁ କି? ଠିକ ଅଛି। ଆଉ କଣ କହିଲ? କ୍ୟାଟ୍, ଠିକ ଅଛି। ଆଚ୍ଛା ଦେଖ, ଏ ଯୋଉ ଏନିମାଲ ଗୁଡାକର ନାମ ତମେ କହିଲ, ତନ୍ମଧ୍ୟରୁ ମୁଁ ଗୋଟେ କ୍ଲୁ ଦେବି, କହିବ ସେ ଏନିମାଲଟା କିଏ? ଆଚ୍ଛା, ଆଉଟ ଅଫ these animals, ଏ ସବୁ ଏନିମାଲ ମାନଙ୍କ ମଧ୍ୟରୁ କେଉଁ ଏନିମାଲଟି ମାଛ ଖାଇବାକୁ ଭଲ ପାଏ? କଣ କହିଲ? ନା, ଠିକ ହେଲାନି। କୁକୁର, ଠିକ ଅଛି, ହଉ ଠିକ ଅଛି। ଆଉ ଗୋଟେ ଏନିମାଲ, ଆଉ ଗୋଟେ କ୍ଲୁ ଦଉଛି, ଯିଏକି ମାଛ ଖାଇବାକୁ ଭଲ ପାଏ, ମୂଷା ମଧ୍ୟ ଖାଇବାକୁ ଭଲ ପାଏ। କହିପାରିବ ଦେଖି ତାର ନାଁଟା କଣ? ହଁ, ଭେରି ଗୁଡ, ବିରାଡ଼ି, କ୍ୟାଟ୍, ଭେରି ଗୁଡ। ଆଚ୍ଛା, do you like to hear a story about the cat? ଶୁଣିବାକୁ ଭଲ ପାଅ? ଷ୍ଟୋରି ଶୁଣିବାକୁ ଭଲ ପାଅ? ଆଚ୍ଛା, now I am going to tell a nice story about our cat. For this, you have to open page number 35 of my English book. Please open page number 35. 35 number page T open କର। ଠିକ ଅଛି, ମୁଁ ମଧ୍ୟ ବହିଟି ଖୋଲୁଛି। ଟିକେ ଦେଖ, ବହି 35 ନମ୍ବର ପେଜ କାଢ। କାଢିଲ ସମସ୍ତେ? ହଁ, ଠିକ ଅଛି, ତମେ ଜଲଦି କାଢିଦବ। ଠିକ ଅଛି, ଭେରି ଗୁଡ। ଏ ଯୋଉ 35 ନମ୍ବର ପେଜ ରେ ଆମେ ଦେଖ, there is a lesson 2. Okay, the cat and the mouse. Please observe the picture. ଭଲ ଭାବରେ ସେ ଛବି ଯୋଉ ଦେଇଛି, ସେ ଛବିଟି ଦେଖ। ଭଲ ଭାବରେ ଛବିଟି ଦେଖିଲ? ପେଜ ନମ୍ବର 35 ରେ ଭଲ ଭାବରେ ଛବିଟି ଦେଖିଲ? What do you find in the picture? What do you see in the picture? Who is sitting? କଣ କହିଲ? Cat. Very good, very good. Cat is sitting. Where it is sitting? Near the କଣ କହିଲ? ଗାତ ପାଖରେ। ଗାତକୁ ଇଂରାଜୀରେ ହୋଲ କୁହନ୍ତି। The cat is sitting near the hole. Very good. The cat is sitting near hole. Now the question is whether the mouse will come out of its own so that the cat can catch and eat it. ସେ ମୂଷା କଣ ତାର ସେ ନିଜେ ନିଜେ ବାହାରି ପଡିବ ଯେ ମୂଷାକୁ ବିଲେଇ ଧରିବ ଏବଂ ଖାଇଦବ? କଣ କହିଲ? ମୂଷା ଆସିବ? No, the mouse will never come out because the cat is waiting outside. ବିରାଡ଼ିଟି ବାହାରେ ଜଗି ବସିଛି। ଯେଉଁ ମୁହୂର୍ତ୍ତରେ ଯେତେବେଳେ ମୂଷାଟି ବାହାରକୁ ଆସିବ, ସେ ବିଲେଇ ତା ଉପରେ ଝାମ୍ପ ଦେଇ ତାକୁ ଧରି ଖାଇଦବ। ତମେ ଭାବୁଛ ମୂଷା ନିଜେ ଆଡୁ ବାହାରକୁ ଆସିବ? Yes, no, never. It will never come out. ସେ ବାହାରକୁ ଆସିବନି। ତେବେ ବିଲେଇଟି ଜଗିଛି। ବିଲେଇ କଣ ଉପାୟ ପାଞ୍ଚିବ, କଣ ପ୍ଲାନିଂ କରିବ? What plan did the cat make to catch the mouse? କଣ ପ୍ଲାନ କରିକି କଥାବାର୍ତ୍ତା କରିବ ଯେ ମୂଷା ବାହାରକୁ ଆସିବ? କେମିତି ଥିବ ଷ୍ଟୋରିଟା? କଣ ପ୍ଲାନ କରୁଛି ବିଲେଇ, ସବୁ ଜାଣିବା ଉଚିତ କି ନୁହେଁ? ଆମେ ଭଲ ଭାବରେ ଯଦି ଏଇ ଗପଟି ପଢି ପଢି ଆଗକୁ ଯିବା, ପରବର୍ତ୍ତୀ ଅଧ୍ୟାୟ ଗୁଡାକରେ we can know what is the plan made by the cat to catch and eat the mouse, whether the cat is successful or not, whether the cat is successful or not. କେମିତି ଜାଣିବା ଯଦି ଷ୍ଟୋରିଟା ଆଗକୁ ନ ପଢିବା? So this is a very nice story. ବହୁତ ସୁନ୍ଦର ଷ୍ଟୋରି, ଯୋଉଟାକୁ ଆମେ ଆଗକୁ ଆଗକୁ ଯେ ଲେସନ ଗୁଡାକ ପଢି ପଢି ଯିବା, ଆମେ ଜାଣିବା what plan did the cat make to catch the mouse, whether it is successful in eating the mouse or not. କଣ କଥାବାର୍ତ୍ତା କରି, ପ୍ଲାନ କରି, ଯୋଜନା ପ୍ରସ୍ତୁତ କରି ବିଲେଇଟି ମୂଷାଟାକୁ ଗାତରୁ ଆଣିପାରିଲା? ମୂଷା ଜିତିଲା ନା ବିଲେଇ ଜିତିଲା? ମୂଷା ଅଧିକ କ୍ଲେଭର ନା ଚାଲାକ ନା ବିଲେଇ ଅଧିକ ଚାଲାକ? ବର୍ତ୍ତମାନ ଆମେ ଗୋଟେ ଗୋଟେ ଅଧ୍ୟାୟ ପଢି ପଢି ଜାଣିପାରିବା। ତେବେ ପିଲାମାନେ, ଆଜି ପାଇଁ ଏ ଅଧ୍ୟାୟ ଏତିକି। ପରବର୍ତ୍ତୀ ଶ୍ରେଣୀରେ ଆମେ ଜାଣିବା ମୂଷା କଣ ପ୍ଲାନ କଲା, ମୂଷା କଣ କଥାବାର୍ତ୍ତା କଲା ସେଇ ବିଲେଇ ସହିତ ଏବଂ ମୂଷା ବାହାରିଲା କି ନାହିଁ ଆମେ ଜାଣିବା।
So the next class we will see and continue the story. Thank you. Thank you very much. ତ ପିଲାମାନେ, ବର୍ତ୍ତମାନ ଯୋଉ ଆଗକୁ ଆମେ ଅଧ୍ୟାୟ ଗୁଡାକ ପଢିବା, ଆମେ ଭଲ ଭାବରେ ଜାଣିପାରିବା ଏ ବିଲେଇ ଆଉ ମୂଷା କଣ କଥାବାର୍ତ୍ତା କରୁଛନ୍ତି, whether the cat is successful or not. For that I am giving a assignment. ତମକୁ ଗୋଟେ ଗୃହ କାର୍ଯ୍ୟ ଦେବି। କଣ ଜାଣିଛ? ତମେ ଆଜି ଘରେ ତମ ଭାଇ ଭଉଣୀ ମାନଙ୍କ ସହିତ ମିଶି ଆଲୋଚନା ବା ଡିସ୍କସନ କରିବ ଯେ କଣ କଥା ହେଇଥିବ ବିଲେଇ ମୂଷାକୁ ଆଣିବା ପାଇଁ, ଗାତରୁ କାଢିବା ପାଇଁ। What is the plan of the cat? ସେ ବିଲେଇର ପ୍ଲାନିଂ କଣ ହେଇଥିବ, କଣ ଯୋଜନା ପ୍ରସ୍ତୁତ କରିଥିବ, ଏଇଟା ତୁମମାନଙ୍କ ଭିତରେ ଆଲୋଚନା ବା ଡିସ୍କସନ କରିବ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଆମ ଶ୍ରେଣୀ ଆରମ୍ଭ ହବ, ତୁମେ କିଛିଟା ଆମକୁ କହିବ କଣ ସେ ବିଲେଇ ଉପାୟ ପାଞ୍ଚିଥିବ। Thank you very much. Bye.